ଝିଅକୁ ଦେଖିନି, କେମିତି କହିବି? ମୋ ଝିଅକୁ ଦେଖିନି, ମୋ ଝିଅକୁ ଦେଖିନି। ମୋ ଝିଅ ଲକି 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 ମୋ।
କାମାକ୍ଷାନଗର ଲୋକନାଥପୁର ଗାଁରେ ଚାଞ୍ଚଲ୍ୟ। ବନ୍ଦ କୋଠରୀ ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଲୋକନାଥପୁର ଶାସନ ଗାଁରେ। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଯୁବତୀ ଜଣକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ। ଲକ୍ଷ୍ମୀପ୍ରିୟାଙ୍କ ମା ମଞ୍ଜୁଲତା ଖୁଣ୍ଟିଆ ଏକ ବିବାହ କାର୍ଯ୍ୟରେ ବଡ଼ସିଂହ ଗାଁକୁ ଯାଇଥିଲେ। ଗତକାଲି ରାତିରେ ଲକ୍ଷ୍ମୀପ୍ରିୟା ଓ ତାଙ୍କର ମାନସିକ ଅନଗ୍ରସର ଭଉଣୀ ନମିତା ଘରେ ଶୋଇଥିଲେ। ଆଜି ସକାଳେ ଲକ୍ଷ୍ମୀପ୍ରିୟା ବିଳମ୍ବିତ ସମୟ ପର୍ଯ୍ୟନ୍ତ ଉଠି ନଥିଲେ। ଏନେଇ ଲକ୍ଷ୍ମୀପ୍ରିୟା ବିଷୟରେ ଗ୍ରାମବାସୀ ସାନ ଭଉଣୀକୁ ପଚାରିଥିଲେ। ପରେ ଘରେ ଆସି ଦେଖିଥିଲେ ଏକ ରୁମ୍ରେ ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ତାଙ୍କ ବେକରେ କଟା ଦାଗ ଚିହ୍ନ ଦେଖିବାକୁ ପାଇଥିଲେ। ଲକ୍ଷ୍ମୀପ୍ରିୟାଙ୍କୁ କେହି ହତ୍ୟା କରି ପଳାଇ ଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନାଯୋଗ୍ୟ, ମଞ୍ଜୁଲତା ସ୍ୱାମୀଙ୍କର ବର୍ଷକ ତଳେ ମୃତ୍ୟୁ ଘଟିଥିଲା। ମଞ୍ଜୁଲତା ପରଘରେ ଖଟି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ବର୍ତ୍ତମାନ ମଞ୍ଜୁଲତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ମତେ ନେଲା ଷ୍ଟାଣ୍ଡକୁ ଛାଡ଼ି, ମୋ ବେଗ ନେଲା। ମୁଁ ଗଲି ବଞ୍ଚିକି। ମୋ ମାଙ୍କ ସନ୍ଧ୍ୟାବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ, ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି, ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ, ନହେଲେ ନାହିଁ। ମୋ ମା କେମିତି ଯିବି ଏଠୁ? କହିଲା, ମା ଖା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି ଖିଆ କଲା? କଣ କଲା ମା? ମୋ ଝିଅକୁ କଣ କଲା ମା?
କଣ କହୁଛନ୍ତି ଝିଅକୁ?
କିଛି କହିବେନି। ମୋ ଝିଅଟା ଦିଅ ମତେ, ହେଲେ ଝିଅ ଦିଅ ମୋର, ମୋର ଝିଅ ଦିଅ। ମୋର ଆଉ କିଛି ଦରକାର ନାହିଁ ବାପା, ମୋର କିଛି ଦରକାର ନାହିଁ।
ଝିଅ କଣ ମାରି ଦେଇଯାଇଛି?
ମୁଁ କହିପାରିବିନି, ମୁଁ ନଥିଲି, ମୁଁ ଏଇନୁ ଆଉଛି।
ଝିଅ ଆଗରୁ କାହାକୁ ଲଭ୍ କରୁଥିଲା?
ନାହିଁ।
କିଛି ଲଭ୍ ନଥିଲା?
ନାହିଁ, ମୋ ଝିଅର କିଛି ନାହିଁ।
ଆଜି ଆସିକି କଣ ଦେଖିଲେ, କେମିତି କଣ?
କାଇଁ, ମୁଁ କୁଆଡ଼େ ଯାଇଛି କି? ମୁଁ ତ ଏଇ ବକ୍ସାର, କୁଆଡ଼େ କେହି ପଶଉନାହାନ୍ତି ମତେ। ମୁଁ ତ ମୋ ଝିଅକୁ ଦେଖିନି, କେମିତି କହିବି? ମୋ ଝିଅକୁ ଦେଖିନି, ମୋ ଝିଅକୁ ଦେଖିନି। ମୋ ଝିଅ ଲକି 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 ମୋ।
ବିକାଶ ନନ୍ଦ।
କଣ କହିବେ, ଆପଣଙ୍କ ଘର ନିକଟରେ ଜଣେ ଯୁବତୀଙ୍କର ଆଜି ମୃତଦେହ ପଡ଼ିଛି ଘର ଭିତରେ, କଣ ହେଇଥିବ ବୋଲି ସନ୍ଦେହ କରୁଛନ୍ତି?
ଇଏ ତ ସାର୍ ଯାହା ଜଣାପଡ଼ୁଛି ଆପଣମାନଙ୍କ ବା ମିଡ଼ିଆମାନଙ୍କର ଇଏରୁ ସବୁ, ଆମେ ଯାହା ଆମେ ତ ଦେଖିନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଶୁଣିବାକୁ ପାଉଛୁ, ଯେଉଁ ଟାଇପ୍ର ସିକ୍ୱେନ୍ସ ଦେଖୁଛୁ, ସେଟା ମର୍ଡ଼ର ବୋଲି ଜଣାପଡ଼ୁଛି।
ଆଗରୁ ଲଭ୍ କଣ ଥିଲା?
ସେ ବିଷୟରେ ସାର୍ ଆମେ କିଛି କହିପାରିବୁନି କି ଆମେ ଏମିତି କିଛି ଆମେ ଦେଖିନୁ ସେ ଝିଅର ଇଏ ବିଷୟରେ।
ଆଚ୍ଛା, ଘରେ ବର୍ତ୍ତମାନ ତାଙ୍କର କି?
ଘରେ ତାଙ୍କର, ତାଙ୍କ କହିବା ମୁତାବକ ଘରେ ତାଙ୍କର ବାଇଆଣୀ ଭଉଣୀଟେ ଥିଲା, ପ୍ଲସ୍ ସେ ଝିଅଟି ଏକୁଟିଆ ଥିଲେ।
କଣ ହେଇଥିବ ବୋଲି ସନ୍ଦେହ କରୁଛନ୍ତି?
ପିଲା ଏଠି ଆସନ୍ତି, ସେମିତି କଣ ଦେଖିଛନ୍ତି?
ସେମିତି ତ ସାର୍ ତାଙ୍କ ଆସନ୍ତି ବୋଲି ତାଙ୍କ ଭେଣେଇ ଫେଣେଇ କି ତାଙ୍କ ରିଲେଟିଭ୍ ଯେଉଁମାନେ ଆସନ୍ତି, ଆଉ ସେମିତି ପିଲା କେହି ଆସିବାର ଆମେ କେବେ ଦେଖିନୁ।
କଣ ହେଇଥିବ ବୋଲି ଅନୁମାନ କରିବେ?
ମୋତେ ସାର୍ ଯାହା ଲାଗୁଛି, ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ହେଇଥିବ।
କଣ ହେବା ଦରକାର?
ୟାର ସାର୍ ଉପଯୁକ୍ତ ତଦନ୍ତ ହେବା ଦରକାର, ଯେମିତି ଆଗକୁ କୌଣସି ବ୍ୟକ୍ତି ଏସବୁ ଜିନିଷ କରିବା ପାଇଁ ସୁଯୋଗ ମାନେ ନ ପାଆନ୍ତି। ତେଣୁ ମୋ ମୁତାବିକ ଏହାର ନିରପେକ୍ଷ ତଦନ୍ତ ହେବା ନିହାତି ଦରକାର।
ମୋ ନାଁ ଲିପ୍ସା ଖୁଣ୍ଟିଆ।
ଆଚ୍ଛା, ଲକି କ'ଣ ଦେଖିଲେ, କେମିତି କ'ଣ ଅବସ୍ଥାରେ ଦେଖିଲେ?
କାଲି ତ ସେ କବାଟ ଦେଇକିନି ଶୋଇଥିଲେ ଦି ଭଉଣୀ ଯାକ।
ଘରେ କିଏ କିଏ ଥିଲେ, କେତେ?
ଘରେ ସେଇ ଦି ଭଉଣୀ ଯାକ ଥିଲେ। ସାନ ଥିଲା, ମୋ ତଳେ ଯେଉଁ ଭଉଣୀ ସିଏ ହିଁ ଥିଲା। ମା ନଥିଲା। ମା ଯାଇଥିଲେ କାଲି ବଡ଼ ନାନୀ ଘରକୁ, କହିଥିଲେ କ'ଣ ବାହାଘର ଲାଗି, ସେ ସେଇଠିକି ଯାଇଥିଲା ମା। ସେ ଦି ଭଉଣୀ ଯାକ ରହିଥିଲେ। ରାତି ବି କାଲି କହିଲା କ'ଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସେ ଖାଇନଥିଲା କହୁଛି। ମୋ ସ୍ୱାମୀ ପଚାରିଲେ ଯେ କହିଲା, ଆଉ ମୋ ମୁଣ୍ଡ କ'ଣ ହେଉଛି, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି, ଯାଉଛି ଶୋଇବି। ସେ ତାପରେ କହିଲା, ଆଉ ଯଦି ଭଲ ଲାଗୁନି ଯା ତାହେଲେ ଶୋଇପଡ଼ିବୁ।
କଣ ହେଇଥିବ ବୋଲି
ଏବେ ଆସି କ'ଣ ଦେଖିଲେ, କ'ଣ ଦେଖିଲେ?
ଏବେ ଆସିକି ଦେଖିଲାଠୁ ତ ଏମିତି ପଡ଼ିଛି, ସେ କିଏ କାଟି କୁଟା ଦେଇଛି କ'ଣ, ଉଠୁନି କି କିଛି ନାହିଁ।
କାହାକୁ ସନ୍ଦେହ? ଘରେ ଏକୁଟିଆ ଥିବାର କିଛି ସନ୍ଦେହ ନେଇକି କିଛି ହତ୍ୟା?
କେମିତି ତାର କିଛି ନାହିଁ।
ତାକୁ ହତ୍ୟା କରାଯାଇଥିବ ବୋଲି ସନ୍ଦେହ କରୁଛନ୍ତି?
ସେଇଆ ହିଁ ହେଇଛି, ତାକୁ କିଏ ଏମିତି କରିଛି, ନହେଲେ ତ ତାର ଦେହ ପା କିଛି ହଉନଥିଲା କି ପଡ଼ି ରହିନଥିଲା, ରୋଗ ବେମାର କିଛି ନଥିଲା, ଭଲ ସୁସ୍ଥ ସବଳ ଥିଲା।
ଆଗରୁ କାହା ସହିତ ଲଭ୍ ଫଭ୍ ଥିଲା ସେମିତି କିଛି?
ନା, କିଛି ତାର ତ ଏମିତି ନଥିଲା।